କଳିରେ ନୀତି ନୂଆ ଫର୍ଦ୍ଦ ଆଲୋଚନା ଆଗକୁ ବଢ଼ାଇବା। ଆମ ସହିତ ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆଇପିସି ଧାରା 509, 67, IT ଆକ୍ଟରେ ମାମଲା ରୁଜୁ ହୋଇଛି। ଇଏ ମାମଲା କେତେ ଗୁରୁତର?
ଏ ମାମଲାର ଗୁରୁତ୍ୱ ଉପରେ ମୁଁ ଆଲୋଚନା କରିବା ପୂର୍ବରୁ ପଦେ କହିଦିଏ ଯେ ପାରିବାରିକ ଅଦାଲତ ଯେଉଁ ସୃଷ୍ଟି ହେଲା, ସ୍ୱାମୀ ସ୍ତ୍ରୀର ଭିତରେ ଚାଲିଥିବା ସମସ୍ୟାକୁ ସମାଧାନ କରିବା ପାଇଁ ନିଭୃତ କୋଠରୀରେ ଜଣେ ବରିଷ୍ଠ ବିଚାରପତିଙ୍କର ଅଧ୍ୟକ୍ଷତାରେ ବିଚାର ପ୍ରକ୍ରିୟା ଆରମ୍ଭ ହେଲା। କିନ୍ତୁ ଏ ଯେଉଁ ଘଟଣା ଆରମ୍ଭ ହୋଇଛି, ସ୍ୱାମୀ ସ୍ତ୍ରୀଙ୍କର କଳି ହେଇଛି, ବର୍ତ୍ତମାନ ସିଏ ଆସିକିରି ସୋସିଆଲ ମିଡ଼ିଆରେ ତାର ପ୍ରଚାର ପ୍ରସାରଣ ହେଉଛି, ବିଭିନ୍ନ ଲୋକଙ୍କର ମତବ୍ୟକ୍ତ କରାଯାଉଛି। ଏହି ପରିପ୍ରେକ୍ଷୀରେ ଯେଉଁମାନେ ସେ ମହିଳା ଜଣଙ୍କ ବିରୁଦ୍ଧରେ ବିଭିନ୍ନ ଅଶାଳୀନ ହେଉ ବା ତାଙ୍କ ଆତ୍ମସମ୍ମାନକୁ ବାଧା ହେଲା ଭଳିଆ କଥା କହୁଛନ୍ତି, ନିଶ୍ଚିନ୍ତ ଭାବେ ଏହା ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟର ଅପରାଧିକ ସଂଜ୍ଞା ଭିତରକୁ ଆସିଯାଉଛି। ତେଣୁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ତା ସହିତ ମଧ୍ୟ ଭାରତୀୟ ପିଙ୍ଗଳ କୋର୍ଟରେ ଯେଉଁ 509 ଦଫା ରହିଛି, ତା ଦେହରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଏଇ ଯେଉଁ ଘଟଣା ପ୍ରଭାବ ଯେତେ ହେଇଛି, ଯେଉଁମାନେ ସେ ପେଜ୍କୁ ଓପନ୍ କରିଛନ୍ତି, ଯେଉଁମାନେ ଆକୁ ପ୍ରସାରଣ କରୁଛନ୍ତି, ଯେଉଁମାନେ ଆକୁ ମ୍ୟାଟେରିଆଲ ଦେଉଛନ୍ତି, ସମସ୍ତେ ଆ ଦେହରେ ସମ୍ପୃକ୍ତ ଅଛନ୍ତି। ସମ୍ପୃକ୍ତର ବ୍ୟାଖ୍ୟାଟାକୁ କରିବାକୁ ଗଲେ ତଦନ୍ତ ପ୍ରକ୍ରିୟାଟା ସେ ଅନୁପାତରେ ହେବ। ଯଦିଓ ଦୁଇଟା ଯାକ ଦଫା ପୋଲିସ
ତ ଏବେ ତ ମାମଲା ରୁଜୁ ହୋଇସାରିଛି, ପୋଲିସ ଏବେ କ'ଣ ପଦକ୍ଷେପ ନେବ?
ହେଉଛି ଜାମିନ ଯୁକ୍ତ ଦଫା।
ପୋଲିସର ପରବର୍ତ୍ତୀ ଆକ୍ସନ କ'ଣ ରହିପାରେ?
ଆଜ୍ଞା, ପୋଲିସର ହେଉଛି ଇଏ ଯେହେତୁ ସାଇବର କ୍ରାଇମ୍ ଥାନାରେ ହେଇଛି, ସାଇବର କ୍ରାଇମ୍ ଇନଭେଷ୍ଟିଗେସନ୍ ଗୋଟେ ସାଇଣ୍ଟିଫିକାଲି ହେଉଛି। ସିଏ ଆଗ ପ୍ରଥମ ଦେଖିବେ ଏ ବାର୍ତ୍ତାଟା କେଉଁଠି ଆସିଛି, କିଏ ସେ ପେଜ୍ କରିଛି, କିଏ ଆକୁ ଚଲାଉଛି, ଆଗ ସେଠୁ ଆରମ୍ଭ କରିବେ ଏବଂ ସେ ବ୍ୟକ୍ତି କିଏ ତାକୁ ସିଏ କରିବେ। ଆଉ ଏବଂ ଏଇଟା ବୈଜ୍ଞାନିକ ପ୍ରଣାଳୀରେ ବି ହେବ। ଆ ଦେହରେ ଏମିତି ଅନ୍ୟ ମକଦ୍ଦମା ଭଳିଆ ଯେ ମୌଖିକ ସାକ୍ଷୀ ବା ଡକୁମେଣ୍ଟାରୀ ଏଭିଡେନ୍ସ ଏଗୁଡ଼ା ଦରକାର ନାହିଁ। ସେମାନେ ସାଇଣ୍ଟିଫିକ୍ ୱେରେ କରିଦେଲେ ଏଗୁଡ଼ା ସବୁ ପଦାକୁ ଆସିଯିବ।
ଓକେ, ନମ୍ରତା ଚଢା, ସାମାଜିକ କର୍ମୀ ଆମ ସହିତ ରହିଛନ୍ତି। ମ୍ୟାଡାମ, ଆଲୋଚନାକୁ ଆପଣଙ୍କୁ ମଧ୍ୟ ସ୍ୱାଗତ। ମ୍ୟାଡାମ, ଇଏ ଯାହା ଆମେ ଦେଖୁଛୁ, ପତି ପତ୍ନୀଙ୍କ ଭିତରେ ପାରିବାରିକ ବିବାଦ, ଯେଉଁ କଥା ଶ୍ରୀଯୁକ୍ତ ସରୋଚନ୍ଦ୍ର ମହାପାତ୍ର ମଧ୍ୟ କହିଲେ, ଇଏ କୋର୍ଟରେ ଆର ବିଚାର ହେବ ଏବଂ ଗୋଟିଏ ପଟେ ମାମଲା ମଧ୍ୟ ଚାଲିଛି ଏବଂ କୋର୍ଟରେ ବିଚାରାଧୀନ ରହିଛି। ତା ଭିତରେ ସୋସିଆଲ ମିଡିଆରେ ଯେଉଁଭଳି ଭାବରେ ବାରମ୍ବାର ଭିଡ଼ିଓ କୁହନ୍ତୁ, ଗୋଟିଏ ପଟେ ମତ ମନ୍ତବ୍ୟ ଆସୁଛି, ଅପରପକ୍ଷରୁ ମଧ୍ୟ କାଉଣ୍ଟର ଆଟାକ୍ ହେଉଛି, ଇଏ ପୁରା ଘଟଣାକୁ ଆପଣ ପ୍ରଥମେ କିଭଳି ଦେଖୁଛନ୍ତି? ଗୋଟିଏ ପାରିବାରିକ ବିବାଦ, ତାକୁ ନେଇ ଏତେ ଚର୍ଚ୍ଚା, ଏତେ ବିବାଦ, ସବୁଠି ଚର୍ଚ୍ଚା।
ଦେଖନ୍ତୁ, ପାରିବାରିକ ବିବାଦ ତ ଏଇଟା ରହିଛି ଏବଂ ପାରିବାରିକ ବିବାଦକୁ ରୋକିବା ପାଇଁ, ମାନେ ତାଙ୍କର ସମାଧାନ କରିବା ପାଇଁ ଆମର ଭାରତର ନାଗରିକ ମାନଙ୍କର ଗୋଟେ ଅଧିକାର ଅଛି। ସେମାନେ ତାଙ୍କର ଯୋଉଟା କନସର୍ନିଂ କୋର୍ଟରେ ଆବେଦନ କରିପାରିବେ। ଯେ ବି ଆଗ୍ରିଭ୍ଡ ଅଛନ୍ତି, ମହିଳାଟି ଯଦି ଅଛନ୍ତି, ସେ ଆବେଦନ କରିପାରିବେ ହିନ୍ଦୁ ମ୍ୟାରେଜ ଆକ୍ଟରେ ଏବଂ ସେଇ ଯୋଉଟା ଅଛି ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟରେ କରିପାରିବେ ଏବଂ ଯୋଉ ସ୍ୱାମୀ ଅଛନ୍ତି, ସେ ବି ହିନ୍ଦୁ ମ୍ୟାରେଜ ଆକ୍ଟରେ ମାନେ ଆଗ୍ରିଭ୍ଡ ହେଇକି ପର୍ସନ ହେଇକି କୋର୍ଟରେ ଯାଇପାରିବେ। ମାମଲାଟା ବିଚାରାଧୀନ ଅଛି, ଏଇଥିରେ କିଛି ମାନେ କାହାକୁ କିଛି ସନ୍ଦେହ ନାହିଁ ଏବଂ ଏମିତି ହଜାର ହଜାର କେସେସ୍ ଆମର କୋର୍ଟରେ, ଫ୍ୟାମିଲି କୋର୍ଟରେ ଏବଂ ଅନ୍ୟ ସବୁ କୋର୍ଟରେ ବିଚାରାଧୀନ ହେଇକି ପଡ଼ିକି ଅଛନ୍ତି ଏବଂ ବହୁତ ଡିଲେ ବି ହେଇଯାଏ, ଯେହେତୁ ସଂଖ୍ୟା ବହୁତ ଅଧିକ। କିନ୍ତୁ ଏଇ କେସ୍ର କାହିଁକି ଅଧିକ ଚର୍ଚ୍ଚା ହଉଛି, ମୁଁ ପ୍ରଥମରେ କହି ରଖୁଛି, ଯେହେତୁ ମୁଁ ଉଭୟକୁ ଜାଣିଛି, ମୁଁ ବର୍ଷାକୁ ବି ଜାଣିଛି, ଅନୁଭବକୁ ବି ଜାଣିଛି ଏବଂ ଗୋଟେ ସମୟରେ ସେମାନେ ଗୋଟେ ଆଦର୍ଶ ଦମ୍ପତି ଥିଲେ, ଯେହେତୁ ଦି ଜଣ ସିନେମାରେ କାମ କରନ୍ତି, ସିନେମାର ଷ୍ଟାର, ଲୋକମାନେ ତାଙ୍କୁ ବହୁତ ଭଲ ପାଇବା, ସ୍ନେହ, ଭଲ ପାଇବା ଦେଇଛନ୍ତି ଏବଂ ଉଭୟ ମିଶିକି ତାଙ୍କର ବର୍ଥଡେ ସେଲିବ୍ରେସନ, ଆନିଭର୍ସରୀ ସବୁ ଏକାଠି କରୁଥିଲେ। ଆଉ ପ୍ରତିଟି ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହୁଏ, ଏଇଟା କିଛି ନୂଆ ଜିନିଷ ନୁହଁ। ଭଲରେ ସେମାନେ ବାହାରେ ଆଉ ଗୋଟେ ରୂପ ଦେଖେଇବେ, ଭିତରେ ତାଙ୍କର ଆଉ ଗୋଟେ ପ୍ରକାର ଚାଲିଥିବ, ମତାନ୍ତର ହଉଥିବ, ମନାନ୍ତର ହଉଥିବ। ଏଇଥିରେ କିଛି ବି କାହାକୁ ବି ସନ୍ଦେହ ନାହିଁ। କିନ୍ତୁ ଯେତେବେଳେ ଗୋଟେ ମାମଲା ବିଚାରାଧୀନ ଅଛି, ସେଇଥିରେ ଆପଣ ସୋସିଆଲ ମିଡିଆର ପ୍ଲାଟଫର୍ମ ବ୍ୟବହାର କରୁଛନ୍ତି, ସେଇଟା ଗୋଟେ ମାନେ ଗୋଟେ ମହିଳା ଉପରେ ଆକ୍ଷେପ କରୁଛନ୍ତି, ସେଟା ଆମର IT ଆକ୍ଟରେ ପୁରା ମାନେ ସୁନ୍ଦର ଭାବରେ ଡିସ୍କ୍ରିପସନ ଅଛି, ଯେଟା କୋଉ ହିସାବରେ କୋଉଟା କରିଲେ କୋଉ ସେକ୍ସନ ଅଣ୍ଡରରେ ସେଟା କେସ୍ ହବ। ମାମଲା ଏଇଠି ବି ନାହିଁ ଯେ କେସଟା ସେ ଥାନାରେ ଦେଇଛନ୍ତି। ମାମଲା ହଉଛି, ଜଣେ ହଉଛନ୍ତି ମହିଳା ପ୍ରତିନିଧି, ମାନେ ସେ ସିନେମାରେ କାମ କରନ୍ତି ଏବଂ ପୁରା ଓଡ଼ିଶାର ମହିଳାମାନଙ୍କୁ ସେ ଗୋଟେ ଏନଜିଓ ବି ଚଲାଉଛନ୍ତି ଏବଂ ମହିଳାମାନେ ତାଙ୍କୁ ଆଦର୍ଶ ହିସାବରେ ଦେଖନ୍ତି। ସେପଟେ ଅନୁଭବ ଗୋଟେ ଯୁବ କଳାକାର ଏବଂ ସେ ଗୋଟେ ମେମ୍ବର ଅଫ ପାର୍ଲାମେଣ୍ଟ। ଏଇଟା ଯଦି ଗୋଟେ ଏମିତି ଗୋଟେ ସ୍ୱାମୀ ଯେ ଟିକେ ଅପାଠୁଆ କିମ୍ବା ଜାଣିନାହାନ୍ତି କଣ, କାହାର କଥାରେ ପଡିକି ଇନଫ୍ଲୁଏନ୍ସ ହେଇକି ଯଦି କେସ୍ କରିଥାନ୍ତେ, ଲୋକମାନେ ଟିକେ ବୁଝିଥାନ୍ତେ, ହଁ, ତାଙ୍କୁ କିଏ ଶିଖେଇ ଦେଲେ, କଣ କରିଦେଲେ। ମାନେ ଗୋଟେ ଇଲେକ୍ଟେଡ ମେମ୍ବର ଏବଂ ତାର ସବୁ ବିବେକ ବୁଦ୍ଧି ସବୁ ରହିଛି ଏବଂ ସେ ଗୋଟେ ମାନେ କଟକର ପିଲା ଏବଂ ସେ ପଟିଆଲା ହାଉସରୁ ଯେତେବେଳେ ଡିଭୋର୍ସ କେସ୍ କରିଲେ, ତାର ପରଠୁ ଏସବୁ ଷ୍ଟାର୍ଟ ହେଲା, ବର୍ଷା ତାକୁ ଏନକାଉଣ୍ଟର କରିଲେ। ତ ଏଇ ସବୁ ମାମଲାକୁ ସେମାନେ ଗୋଟେ ତାଙ୍କ ଭିତରେ ଯଦି ଏତେ ଗଣ୍ଡଗୋଳ ଥିଲା, ଆମର ତ ସବୁ ପ୍ରୋଭିଜନ ବି ରହିଛି, କାଉନସିଲିଂର ବ୍ୟବସ୍ଥା ବି ଅଛି ଏବଂ କୋର୍ଟରେ, ଫ୍ୟାମିଲି କୋର୍ଟରେ ଗଲେ ବି ତାର ପାଇଁ ବି ଗୋଟେ ବ୍ୟବସ୍ଥା ରହିବ।
ଏବଂ ବିଚାରାଧୀନ ମଧ୍ୟ ମାମଲା ରହିଛି। ଆସିବି ମ୍ୟାଡାମ ଆପଣଙ୍କ ପାଖକୁ। ସୌରଚନ୍ଦ୍ର ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ ସାର୍। ଯେଉଁଭଳି ଭାବରେ ସାଂସଦ ଅନୁଭବ ମହାନ୍ତି ବାରମ୍ବାର ଭିଡ଼ିଓ ପୋଷ୍ଟ କରୁଛନ୍ତି, ପ୍ରକୃତରେ ଯେତେବେଳେ ଗୋଟିଏ ପଟେ ମାମଲା ବିଚାରାଧୀନ ରହିଛି କୋର୍ଟରେ, ସେତେବେଳେ ବାରମ୍ବାର ସାମ୍ନାକୁ ଆସିବା ଏବଂ ଭିଡ଼ିଓ ପୋଷ୍ଟ କରିବା, ଯାହାକୁ ନେଇ ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କର ଚରିତ୍ର ସଂହାର ହେଉଛି। ଏବଂ ଆଜି ମଧ୍ୟ ଆପଣ ଜାଣିଛନ୍ତି ସାଇବର ଥାନାରେ ଯେଭଳି ମାମଲା ରୁଜୁ ହୋଇଛି ଏବଂ ନିର୍ଦ୍ଦିଷ୍ଟ ଏକ ପେଜ୍ ବିରୋଧରେ, ପ୍ରକୃତରେ ଯେତେବେଳେ କୋର୍ଟରେ ମାମଲା ବିଚାରାଧୀନ ରହିଛି, ସେତେବେଳେ ଏଭଳି ମତ ଆଉ ମନ୍ତବ୍ୟ ଜଣେ ଦେଇପାରିବ କି ଅପରପକ୍ଷ?
ସାଧାରଣତଃ କୋର୍ଟରେ ବିଚାର ଥିଲା, ତାକୁ ପବ୍ଲିସାଇଜ୍ କରିବା ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ ବା ପ୍ରିଣ୍ଟିଂ ମିଡ଼ିଆ ହେଉ, ତାକୁ କରିବା କଥା ନୁହଁ। ଥାଇପାରେ ଅନୁଭବଙ୍କର କିଛି କଥା ଥାଇପାରେ ଯେଉଁଟାକି ସେ ବ୍ୟକ୍ତ କରିବାକୁ ଚାହୁଁଛନ୍ତି, ସେ କୋର୍ଟରେ କରିପାରିବେ। ସେ ଯେଉଁ ପରୀକ୍ଷା ନିରୀକ୍ଷା କରିବାକୁ ବର୍ଷାଙ୍କର ଚାହୁଁଛନ୍ତି, କୋର୍ଟରେ ମଧ୍ୟ ଦରଖାସ୍ତ ଦେଇପାରିବେ। ତାକୁ ସୋସିଆଲ ମିଡ଼ିଆରେ ଭିଡ଼ିଓ ରେକର୍ଡ଼ିଂ କରିକିରି ପ୍ରଚାର ପ୍ରସାରିତ କରିବା ମୁଁ ଭାବୁଛି ଠିକ୍ ନୁହଁ, ଏଇ ଦୃଷ୍ଟିରୁ ଯେ ସିଏ ଜଣେ ସାଂସଦ, ଜଣେ ସମାଜର ପ୍ରତିଷ୍ଠିତ କଳାକାର। ତେଣୁ ତାଙ୍କ ଭିତରେ ଆମେ ଆଶା କରୁଛୁ ସଂଯମତା ରହିବା ଦରକାର ଆଉ କୋର୍ଟକୁ ମଧ୍ୟ ସମ୍ମାନ ଦେବା ଦରକାର। କୋର୍ଟ ପ୍ରକ୍ରିୟାରେ ସେ ହିଁ ଯାହା କରିବା କଥା କଲେ ଠିକ୍ ହେବ, କିନ୍ତୁ ଏମିତି କରିଦେଲା ପରେ ସାମାଜିକ ଦୃଷ୍ଟିକୋଣରୁ ଗୋଟେ ରଙ୍ଗ ମେସେଜ ଯାଉଛି ୟଙ୍ଗଷ୍ଟରମାନଙ୍କ, ଯୁବ ସମାଜ ପାଇଁ, ଯାହା ଫଳରେ ସେମାନେ ପ୍ରଭାବିତ ହେଇକରି ଆହୁରି ପରିସ୍ଥିତି ଆହୁରି ଖରାପ ହେଇଯାଇପାରେ ବା ପ୍ରଭାବିତ ହେଇକରି ଆଉ କିଛି ଲୋକ ମଧ୍ୟ ଭୁଲ କରିପାରନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଯେଉଁଭଳି ଭାବରେ ବର୍ଷା ଅଭିଯୋଗ ଆଣୁଛନ୍ତି, ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କ ଚାଟ୍ ହଉ, ଭିଡ଼ିଓ ହଉ, ଅଡ଼ିଓ ହଉ, ଏସବୁକୁ ଭାଇରାଲ କରାଯାଉଛି ଏବଂ ଆପଣ ମଧ୍ୟ ଜାଣିଥିବେ ମଝିରେ ଅଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା, ଯାହା ସମସ୍ତେ ମଧ୍ୟ ଶୁଣୁଛନ୍ତି। ପ୍ରକୃତରେ ଇଏ ଭାଇରାଲ ହେଲା କେମିତି? ଏବଂ ଯେଉଁ କଥା ବର୍ଷା ଅଭିଯୋଗ ଆଣୁଛନ୍ତି ଯେ ହୁଏତ ଏହା ଜାଣିବୁଝି କରାଯାଉନି ତ, ଇଏ ସନ୍ଦେହକୁ ବଢ଼ାଉନି କି? ନହେଲେ ବାହାରକୁ ଆସିଥାନ୍ତା କେମିତି?
ଆର ଦୁଇଟା ଦିଗ ଅଛି। ଗୋଟେ ଦିଗରେ ବର୍ତ୍ତମାନ ସାଇବର କ୍ରାଇମ୍ରେ ଥାନାରେ ଯେଉଁ କେସ୍ଟି ହେଇଛି, ସେଇଟା ଅଜଣା ଲୋକଙ୍କ ନାଁରେ ହେଇଛି ଯେ କେହି ଲୋକ ତାଙ୍କୁ ଏମିତି ଅସମ୍ମାନିତ କରିବାକୁ ମହିଳା ହିସାବରେ ଚେଷ୍ଟା କରୁଛନ୍ତି ଏବଂ IT actor ପ୍ରୋଭିଜନକୁ ଭାୟୋଲେସନ୍ କରୁଛନ୍ତି। ଆର କଥାଟା ଯେଉଁ ହେଉଛି, ସିଧାସଳଖ ବର୍ଷାଙ୍କର ଅଭିଯୋଗ ହେଉଛି ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଏବଂ ସିଏ କହୁଛନ୍ତି ଯେ ଇଏ ଜାଣି ଶୁଣିକିରି ଏଇଟାକୁ କରାଉଛନ୍ତି, ସେଥିପାଇଁ ସେ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି। ଦୁଇଟା ଯାକ କେସ୍ ରୁଜୁ ହେଇକିରି ତଦନ୍ତ ପ୍ରକ୍ରିୟା ଭିତରକୁ ଆସିବା ଦରକାର ଏବଂ ଯଦି ଅନୁଭବ ବାବୁ ଏ କାମ କରୁଛନ୍ତି, ତାହେଲେ ମୁଁ ତାଙ୍କୁ ଜଣେ ସାଂସଦ ହିସାବରେ, ଜଣେ ସମ୍ମାନସ୍ପଦ ବ୍ୟକ୍ତି ହିସାବରେ କହିବି ଯେ ଆପଣଙ୍କର ପାରିବାରିକ କଳି ପାରିବାରିକ ଅଦାଲତ ଭିତରେ ରହିଛି, ଅଦାଲତର ପୂର୍ଣ୍ଣ କ୍ଷମତା ରହିଛି ସମ୍ପୂର୍ଣ୍ଣ ନ୍ୟାୟ ଦେବାକୁ। ଆକୁ ସୋସିଆଲ ମିଡ଼ିଆ ବା ଅନ୍ୟ ପ୍ଲାଟଫର୍ମରେ ଆସିକରି ପ୍ରଚାରିତ ପ୍ରସାରିତ କରନ୍ତୁ ନାହିଁ। କଲାମାନେ ଅପରାଧିକ ସଂଜ୍ଞା ଭିତରକୁ ଆସିଯିବେ ଏବଂ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି ହେବ।
ତା ଭିତରେ ଆପଣ ଜାଣିଛନ୍ତି, ଗୋଟିଏ ମାମଲାର ପୂର୍ବରୁ ବିବାହ ବିଚ୍ଛେଦ କଥା କୁହନ୍ତୁ ବିଚାରାଧୀନ ରହିଛି ଏବଂ ଏବେ ଯଦି ଦେଖିବା ଇଏ ପୁଣି ନୂଆ ମାମଲା ରୁଜୁ କରାଯାଇଛି। ଆ ଭିତରେ ଆଇନଗତ ପଦକ୍ଷେପ ଆଗକୁ କ'ଣ ରହିବ ଶ୍ରୀଯୁକ୍ତ ମହାପାତ୍ର, ଏବଂ ଅନୁଭବଙ୍କୁ ଜେରାର ସାମ୍ନା ବି ହେବାକୁ ପଡ଼ିପାରେ କି?
ଶୁଣନ୍ତୁ, ଯେଉଁ ପାରିବାରିକ ଅଦାଲତରେ ଯେଉଁ ମକଦ୍ଦମାଟି ରହିଛି, ସେ ଦୁଇ ଜଣ ଦୁଇ ପକ୍ଷ ମକଦ୍ଦମା କରିଛନ୍ତି। ଇଏ ଗୋଟେ କ୍ଲେମ୍ କରିଛନ୍ତି ଡାଇଭର୍ସ ପାଇଁ, ଅନୁଭବ କରିଛନ୍ତି, ତାଙ୍କ ସ୍ତ୍ରୀ ବର୍ଷା କରିଛନ୍ତି ବୈବାହିକ ଜୀବନକୁ ପୂର୍ଣ୍ଣ ପ୍ରତିଷ୍ଠା କରିବା ପାଇଁ। ତେଣୁ ଏ ଦୁଇଟାରେ ଦୁଇ ପକ୍ଷ ଯାକ ସାକ୍ଷ୍ୟ ଦେବେ। ସାକ୍ଷ୍ୟ ଦେଇକରି କୋର୍ଟ ଯଦି ଅନୁଭବ କରିବେ ଯେ ନାଇଁ, ଇଏ ତାଙ୍କର ବୈବାହିକ ଜୀବନକୁ ବିଚ୍ଛେଦ କରିବା ପାଇଁ, ତାହେଲେ ଅନୁଭବଙ୍କ ସପକ୍ଷରେ ରାୟ ଦେବେ। ଯଦି ପ୍ରମାଣ ସେ ନ କରିପାରିଲେ, ବର୍ଷା ଯଦି ତାଙ୍କର ପ୍ରମାଣ କରିପାରିଲେ ଯେ ମୋ ସ୍ୱାମୀ ମୋତେ ଜାଣି ଶୁଣିକିରି ଦୂରେଇ ରହୁଛନ୍ତି, ସେ ତାଙ୍କୁ ପୂର୍ଣ୍ଣ ବୈବାହିକ ସମ୍ପନ୍ନ ବୈବାହିକ ଜୀବନ ପାଳନ କରିବାକୁ ନିର୍ଦ୍ଦେଶ ଦେଇପାରିବେ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥାଟି ମକଦ୍ଦମା ଯେଉଁ ରହିଛି, ସେଇଟା ହେଉଛି ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟରେ ଯେ ସେ ତାଙ୍କୁ ଶାଶୁଘରେ ନିର୍ଯାତନା ସ୍ୱାମୀ ଏବଂ ଅନ୍ୟମାନେ କରୁଛନ୍ତି ବୋଲି କହୁଛନ୍ତି, ସେଥିପାଇଁ ସେ କମ୍ପେନସେସନ୍ କ୍ଲେମ୍ କରିଛନ୍ତି। ସେଥିପାଇଁ ମଧ୍ୟ ସେ ଘରେ ତାଙ୍କର ଶାଶୁଘରେ ରହିବା ପାଇଁ କରିଛନ୍ତି। ଇଏ ଦୁଇଟି ଯାକ ମକଦ୍ଦମା ସମ୍ପୂର୍ଣ୍ଣ ଜଣେ ସ୍ୱାମୀ ସ୍ତ୍ରୀଙ୍କର ଘରେଇ କଥା, ଚାରି କାନ୍ଥର କଥାକୁ ନେଇକରି କୋର୍ଟରେ ବିଚାରାଧୀନ ଥିଲାବେଳେ ଆକୁ ଯଦି ବାରମ୍ବାର ଘଟିବ, ତାହେଲେ ମକଦ୍ଦମା ଗୁଡ଼ିକ କେବଳ ମଲ୍ଟିପ୍ଲାଏ ହେବ, ବହୁ ସଂଖ୍ୟକ ମକଦ୍ଦମା ହେବ ଏବଂ ଦୁଇ ଜଣଙ୍କ ପାଇଁ ମଧ୍ୟ ଏହା କ୍ଷତିକାରକ ହେବ, ଦୁଇ ଜଣଙ୍କ ପାଇଁ ଲାଭଦାୟକ ହେବ ନାହିଁ। ତେଣୁ ସୋସିଆଲ ମିଡ଼ିଆକୁ ଦୁଇ ଜଣ ଯାକ ନ ଯାଇକରି
ଏବେ ପୋଲିସ ପଚରାଉଚରା ପାଇଁ ଡାକିପାରେ କି ଅନୁଭବ ମହାନ୍ତିଙ୍କୁ, ଶ୍ରୀଯୁକ୍ତ ମହାପାତ୍ର?
ନିଶ୍ଚିତ ଭାବେ ପୋଲିସର ତଦନ୍ତ ପ୍ରକ୍ରିୟା ଭିତରେ ଯେତେବେଳେ ସେ
ମ୍ୟାଡାମ ନମ୍ରତା ଚଢା, ଆପଣଙ୍କର ଲାଷ୍ଟ କମେଣ୍ଟ ସଂକ୍ଷେପରେ ପୁରା ଜାଣିବାକୁ ଚାହିଁବି, ଯାହା ଆପଣ ମଧ୍ୟ ପୂର୍ବରୁ କହୁଥିଲେ ଯେ ଇଏ କୌଣସି ସାଧାରଣ ଦମ୍ପତି ନୁହନ୍ତି, ଜଣେ ହେଉଛନ୍ତି ଚର୍ଚ୍ଚିତ ହିରୋଇନ୍ ଏବଂ ସେଲିବ୍ରିଟି, ଅନ୍ୟ ଜଣଙ୍କ କଥା ଯଦି ଦେଖିବା ସିଏ ମଧ୍ୟ ପ୍ରସିଦ୍ଧ ସେଲିବ୍ରିଟି, ତା ସହିତ ଜଣେ ଜନପ୍ରତିନିଧି। ତ ଏଭଳି ସ୍ଥିତିରେ ଏମାନଙ୍କର ଏଭଳି ଆଚରଣ, କାଉଣ୍ଟର ଆଟାକ୍ ପରେ କାଉଣ୍ଟର ଆଟାକ୍, ସୋସିଆଲ ମିଡିଆରେ ଏଭଳି ୱାର୍, ଇଏ ସାଧାରଣ ଲୋକଙ୍କୁ ସନ୍ଦେଶ କ'ଣ ଦେଉଛି ଏବଂ ଆପଣଙ୍କର ପରାମର୍ଶ କ'ଣ ରହିବ ଏମାନଙ୍କ ପାଇଁ?
ଦେଖନ୍ତୁ, ଆଇନ ଦୃଷ୍ଟିରେ ଦି ଜଣ ସମାନ, ସମସ୍ତେ ସମାନ। ଯଦି ଗୋଟେ ଗାଁର ଗୋଟେ ସ୍ୱାମୀ ସ୍ତ୍ରୀ ବି କେସ୍ କରିଥିବେ, ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟରେ ହଉ, କଞ୍ଜୁଗାଲ ରାଇଟ୍ରେ ହଉ କିମ୍ବା ଡିଭୋର୍ସ କେସ୍ ହଉ, ତାଙ୍କର ଯାହା ଅଧିକାର ଅଛି, ଏଇ ଲୋକ ପ୍ରତିନିଧି ଅନୁଭବ ମହାନ୍ତି ସାଂସଦ ଏବଂ ବର୍ଷା ପ୍ରିୟଦର୍ଶିନୀର ବି ଅଧିକାର ସେଇଆ। ମାନେ ଆଇନ ଦୃଷ୍ଟିରୁ ଦି ଜଣ ସମାନ, କିନ୍ତୁ ସାମାଜିକ ଦୃଷ୍ଟିରୁ ସେମାନେ ହଉଛନ୍ତି ଗୋଟେ ସେଲିବ୍ରିଟି କପଲ ଏବଂ ସମସ୍ତ ଲୋକ ତାଙ୍କୁ ସେ କ'ଣ କଥାବାର୍ତ୍ତା କରୁଛନ୍ତି, କ'ଣ କରୁଛନ୍ତି ସେଇଟା ଦେଖନ୍ତି। ଆଉ ଲୋକମାନଙ୍କ ଭିତରେ ଗୋଟେ ଥାଏ, ଯୋଉମାନେ ଚଳଚ୍ଚିତ୍ରରେ କାମ କରନ୍ତି, ଯୋଉମାନେ ପ୍ରତିଷ୍ଠିତ ହିରୋ ହିରୋଇନ, ତାକୁ ଯୁବପିଢି ମାନେ ଫଲୋ କରନ୍ତି ଏବଂ ଯୋଉମାନେ ନୂଆ ନୂଆ ବାହା ହେଇଛନ୍ତି ସେମାନେ ବି ତାଙ୍କୁ ବହୁତ ଫଲୋ କରନ୍ତି। ତ ଏଇଟା ବହୁତ ଖରାପ ପ୍ରଭାବ ପଡିବ ଏବଂ ଆମର ତ ଅଛି ଗୋଟେ ବ୍ୟବସ୍ଥା ଅଛି, ତାଙ୍କର କାଉନସିଲିଂ ର ବ୍ୟବସ୍ଥା ଅଛି, ଗୋଟେ ବସିକି ସେମାନେ ଗୋଟେ ବସିକି ବି ଏଇ ଜିନିଷର ସମାଧାନ କରିପାରିବେ ଏବଂ
କିନ୍ତୁ ଉଭୟଙ୍କର ପଦକ୍ଷେପ କ'ଣ ରହୁଛି ମ୍ୟାଡାମ, ତା ଉପରେ ତ ସମସ୍ତଙ୍କ ନଜର ରହିବ। ତା ଭିତରେ ଯେତେବେଳେ ନୂଆ ମାମଲା ରୁଜୁ ହୋଇଛି, ସେତେବେଳେ ପୋଲିସ ତଦନ୍ତ ମଧ୍ୟ କେଉଁ ବାଟରେ ଯାଉଛି ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର ଏବଂ ସାମାଜିକ କର୍ମୀ ନମ୍ରତା ଚଢା।